ବଲିଉଡ ଅଭିନେତ୍ରୀ ଦିଆ ମିର୍ଜାଙ୍କ ଦ୍ୱିତୀୟ ବିବାହ। ସୋମବାର ଦିଆ ତାଙ୍କ ବୟଫ୍ରେଣ୍ଡ ତଥା ମୁମ୍ବାଇର ବ୍ୟବସାୟୀ ବୈଭବ ରେଖିଙ୍କ ହାତ ଧରିଛନ୍ତି। ଦିଆଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ଅଳ୍ପ କିଛି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ହିନ୍ଦୁ ରୀତିନୀତିରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାହାଘର ପରେ ଦିଆ ଓ ବୈଭବ ଗଣମାଧ୍ୟମ ସମ୍ମୁଖକୁ ଆସି ଫଟୋ ପୋଜ୍ ଦେଇଥିଲେ। ଏଥିସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମିଠା ବାଣ୍ଟିଥିଲେ। ପ୍ରଥମ ସ୍ୱାମୀ ସାହିଲ ସାଙ୍ଗାଙ୍କୁ ଛାଡ଼ପତ୍ର ଦେବା ପରେ ପୁଣି ଥରେ ଦିଆ ବିବାହ କରିଛନ୍ତି। ବିବାହର 2 ଦିନ ପୂର୍ବରୁ ହିଁ ଦିଆ ନିଜର ଦ୍ୱିତୀୟ ବିବାହ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ଉଭୟ ଦିଆ ଏବଂ ବୈଭବଙ୍କ ଦ୍ୱିତୀୟ ବିବାହ। ପ୍ରଥମେ ଦିଆ ବିଜନେସ୍ ପାର୍ଟନର ସାହିଲ ସାଙ୍ଘାଙ୍କୁ ବିବାହ କରିଥିଲେ। ସେହିପରି ବୈଭବ ମଧ୍ୟ ଯୋଗ ଏବଂ ଲାଇଫଷ୍ଟାଇଲ୍ କୋଚ୍ ସୁନୈନାଙ୍କୁ ପ୍ରଥମେ ବିବାହ କରିଥିଲେ। ସେମାନଙ୍କର ଗୋଟିଏ ଝିଅ ମଧ୍ୟ ରହିଛି। ଦିଆ ମିର୍ଜା ଅଗଷ୍ଟ 2019ରେ ସାହିଲ ସାଙ୍ଘାଙ୍କୁ ଛାଡ଼ପତ୍ର ଦେବାର ଖବର ଗଣମାଧ୍ୟମକୁ ଦେଇଥିଲେ। ସେ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ସାହିଲଙ୍କ ସହ ଅଲଗା ହେବା କଥା ସେୟାର କରିଥିଲେ। ଦିଆ ସାହିଲଙ୍କର ବିବାହ 2014ରେ ହୋଇଥିଲା। 5 ବର୍ଷର ବୈବାହିକ ସମ୍ପର୍କ ପରେ ଦୁହେଁ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିବା ଦିଆ ମିର୍ଜାଙ୍କ ପ୍ରଥମ ନାଁ ଥିଲା ଦିଆ ହ୍ୟାଣ୍ଡରିଜ୍। ବାପା German industrial furniture designer Frank ହ୍ୟାଣ୍ଡରିଜ୍ ଏବଂ ମା ବେଙ୍ଗଲୀ ଇଣ୍ଟେରିୟର ଡିଜାଇନର ଦୀପା। ଦିଆଙ୍କୁ ଯେତେବେଳେ ମାତ୍ର 4 ବର୍ଷ, ବାପା ମାଙ୍କ ଭିତରେ ଡିଭୋର୍ସ ହୋଇଥିଲା। ଏହାପରେ ଦୀପା ଅହମ୍ମଦ ମିର୍ଜାଙ୍କୁ ବିବାହ କରିଥିଲେ। ତେବେ ସେମାନଙ୍କର କୌଣସି ସନ୍ତାନ ହୋଇନଥିଲା। ଉଭୟ ଦୀପା ଏବଂ ଅହମ୍ମଦ ଦିଆଙ୍କୁ ଅତି ସ୍ନେହରେ ବଢ଼ାଇଥିଲେ। ଏହାପରେ ଦିଆଙ୍କ ନାଁରେ ମିର୍ଜା ସାଙ୍ଗିଆ ଯୋଡ଼ି ହୋଇଯାଇଥିଲା। 2000 ମସିହାରେ ଦିଆ ଫେମିନା ମିସ୍ ଇଣ୍ଡିଆରେ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ। ଏହାସହ ସେ ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ ଟାଇଟଲ୍ ମଧ୍ୟ ହାସଲ କରିଥିଲେ। 2001ରେ ରେହନା ହେ ତେରେ ଦିଲ୍ ମେ ମୁଭିରେ ସେ ବଲିଉଡ୍ ଡେବ୍ୟୁ କରିଥିଲେ।